ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତାହେଲେ ପିଲାମାନେ, ଆମର 2026 ମସିହାରେ ଯେଉଁମାନେ ଆମର +2 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ କରିସାରିଛନ୍ତି, ସେ ସବୁ ପିଲାଙ୍କ ପାଇଁ, ସବୁମାନେ କିଏ କିଏ, ଆମର ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ନହେଲେ ଏଠି ଆମର ନାହିଁ ଭୋକେସନାଲ୍ ପିଲା ହୁଅନ୍ତୁ, ସମସ୍ତଙ୍କ ପାଇଁ ବା ସବୁ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ କଲେଜରେ ଆପଣଙ୍କର କିଛି ମିଳିବା ପାଇଁ ଯାଉଛି। ତାହେଲେ କ'ଣ ଆପଣମାନଙ୍କୁ କଲେଜରେ ମିଳିବ, କେଉଁ ଜାଗାରେ ମିଳିବ, କେତେବେଳେ ମିଳିବ, ସେ ସବୁ ବିଷୟରେ ବର୍ତ୍ତମାନ ଏ ଖବର ଦେଖିଲେ ଆମେ ଜାଣିପାରିବା। ତେଣୁ ଖବରକୁ ନିଜେ ଦେଖିବା ସହିତ ସାଙ୍ଗମାନଙ୍କୁ ସେୟାର କରିବେ ଆଉ ପ୍ରତିଦିନ ଏଇଭଳି ଭିଡ଼ିଓ ପାଇବା ପାଇଁ ଆପଣମାନେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବେ। ତାହେଲେ ଦେଖନ୍ତୁ, ଇଏ ହେଉଛି ଆମର ସେଇ ଖବର। ଖବରରେ କ'ଣ ଅଛି? ତ ଏ ଖବର ମୁଁ ଆଣିଛି କେଉଁଠୁ? ଏଠି ଦେଖିପାରୁଥିବେ, ଆମର ସମାଜରେ ବାହାରିଛି। ବହୁତ ପିଲାଙ୍କର ଗୋଟେ ଅଭ୍ୟାସ ଅଛି, ଯାହା ବି ଗୋଟେ ଭିଡ଼ିଓ ଦିଆଯିବ ତାକୁ ସେମାନେ କିଛି ନ ଦେଖିକି ଲେଖିବେ ଫେକ୍। ଓକେ, ତେଣୁ ମୁଁ ସବୁବେଳେ ଯଦି ସରକାରୀ ଚିଠି ଆପଣଙ୍କୁ ଦେଖାଏ, ତାହେଲେ ତାର ଉପର ହେଡ଼ିଂଟା ଦେଖାଏ, ଆଉ ଯଦି ଖବରକାଗଜରୁ କିଛି ଆଣିଛି, ତାହେଲେ କେଉଁଠୁ ଆଣିଛି ମୁଁ ତାକୁ ଦେଖାଏ। ତେଣୁ ସେ ଅନୁସାରେ ଆଜିକା ଆମର ଖବରଟା ସମାଜ ଖବରକାଗଜରୁ ମୁଁ ଆପଣଙ୍କ ପାଇଁ ଆଣିଛି। ଓକେ, ତେଣୁ ଆଉ ଫେକ୍ ବୋଲି ଆମେ କେହି କମେଣ୍ଟ ଲେଖିବାନି, କାହିଁକି ନା ଗୋଟିଏ ପିଲା ସିଏ ତ ନିଶ୍ଚିତ ଭାବରେ ମାନେ ଟିକେ ତାର ଜ୍ଞାନ କମ୍ ଥାଇପାରେ, ସେଇଥିପାଇଁ ସେ ଫେକ୍ ବୋଲି ଲେଖୁଛି। କିନ୍ତୁ ଯେତେବେଳେ ହଜାର ହଜାର ପିଲା ଦେଖୁଛନ୍ତି, ସେ ଠିକ୍ ଜିନିଷଟାକୁ ନେଇକି ତାଙ୍କ ମନରେ ଦ୍ୱନ୍ଦ୍ୱ ପଳେଇ ଆସୁଛି। କ୍ଲିଅର ହେଲେ? ତ ଏଇଠି ଆମର କ'ଣ ଲେଖା ହେଇଛି? ପ୍ରବେଶ ଉତ୍ସବ ନିର୍ଦ୍ଦେଶାବଳୀ। ତାମାନେ ମୁଁ ଆଗରୁ ଆପଣମାନଙ୍କୁ ଭିଡ଼ିଓ ଦେଇଥିଲି, ଆମର +2 ଫାର୍ଷ୍ଟ ଇୟର ପିଲାଙ୍କ ପାଇଁ ଗୋଟେ ସୁନ୍ଦର welcome କରାହେବ କଲେଜରେ। Welcome କରିସାରିଲା ପରେ ଆମର ଓଡ଼ିଶାର ରୀତିନୀତି ଅନୁସାରେ ଫୁଲ ଚନ୍ଦନ ଦେଇକି ଆପଣଙ୍କ ପାଇଁ ଦରକାର ହେଲେ ଖାଇବା ବ୍ୟବସ୍ଥା ମଧ୍ୟ ହେଇଥିବ। ସେ ଅନୁସାରେ ଆପଣଙ୍କୁ welcome କରିକି ଆପଣଙ୍କର କଲେଜରେ କ୍ଲାସ୍ ଆରମ୍ଭ ହେବ। ତେଣୁ ସେଇ ସମୟରେ ଆପଣମାନଙ୍କୁ ସେଇଠି ଗୋଟେ ଅସ୍ଥାୟୀ ପରିଚୟ ପତ୍ର ଦିଆଯିବ। ତାହେଲେ କ'ଣ ସେଇ ଅସ୍ଥାୟୀ ପରିଚୟ ପତ୍ର, ଯେଉଁଟାକି ଆମର ଏକାଦଶ ମାନେ +2 ଫାର୍ଷ୍ଟ ଇୟର ଛାତ୍ରଛାତ୍ରୀଙ୍କୁ ମିଳିବ? ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଖବର ଦେଖିବା ଆଉ ଭଲ ଭାବରେ ଜାଣିବା। ତାହେଲେ ଦେଖନ୍ତୁ, ଏଠି ଆମର ଲେଖା ହେଲା ରାଜ୍ୟର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମାନେ କ'ଣ? କଲେଜ। ଓକେ, ରାଜ୍ୟର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ ଯୁକ୍ତ 2 ପ୍ରଥମ ବର୍ଷ ବା ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପ୍ରବେଶ ଉତ୍ସବ, ଯାହାକୁ କି ଆମର ଇଂଲିଶରେ ଇଣ୍ଡକ୍ସନ୍ ପ୍ରୋଗ୍ରାମ ବୋଲିକି କୁହାଯାଏ। ଆଉ ଯଦି ଆପଣମାନେ ଇଣ୍ଡକ୍ସନ୍ ପ୍ରୋଗ୍ରାମ ବା ପ୍ରବେଶ ଉତ୍ସବ ବୋଲି କହିଲେ ବୁଝିପାରୁନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଆଉ ଟିକେ ସିମ୍ପଲରେ କହିବି, ଆପଣଙ୍କୁ welcome କରାଯିବ, ସ୍ୱାଗତ କରାଯିବ ଆପଣଙ୍କୁ। ଓକେ, ତେଣୁ ତାରି ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ନୂତନ ଭାବରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କୁ ଅନୁଷ୍ଠାନର ଶିକ୍ଷାଗତ ପରିବେଶ, ନିୟମ କାନୁନ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଇବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଦୂର ଦୂରାନ୍ତରୁ ଆସୁଥିବା ନୂତନ ଛାତ୍ରଛାତ୍ରୀଙ୍କୁ ସଜ୍ଜିତ ହଲ୍ କିମ୍ବା ସ୍ଥାନରେ ଯଥାଯଥ ଭାବରେ ସ୍ୱାଗତ କରାଯିବ। ମାନେ ବହୁତ ଦୂରରୁ ବି ଆମର ପିଲାମାନେ ପ୍ରାୟତଃ କଲେଜକୁ ଯିବା ଆସିବା କରିକି ପଢ଼ନ୍ତି। ତେଣୁ ସେ ପିଲାମାନଙ୍କୁ ସେମାନେ ଦୂରରୁ କଲେଜରେ ପହଞ୍ଚିଲା ପରେ ସେମାନଙ୍କୁ ଗୋଟେ ହଲ୍ରେ କିମ୍ବା ଯେକୌଣସି ଗୋଟେ ଖୋଲା ଜାଗାରେ ସେମାନଙ୍କର ଆୟୋଜନ କରାହେଇଥିବ, ଯେଉଁଟାକି ସୁନ୍ଦର ଭାବରେ ସଜା ହେଇଥିବ, ସେଇ ଜାଗାରେ ଆପଣମାନଙ୍କୁ ଯଥାଯଥ ସ୍ୱାଗତ କରାଯିବ। ଅଧ୍ୟକ୍ଷମାନେ କଲେଜର ପ୍ରିନ୍ସିପାଲ କିମ୍ବା ବରିଷ୍ଠ ଶିକ୍ଷକ, ମାନେ ଯେଉଁମାନେ କଲେଜରେ ଆମର ଲେକ୍ଚର ଅଛନ୍ତି, ସେମାନଙ୍କ ଦ୍ୱାରା ଆପଣଙ୍କର ଅଧିବେଶନ ପରିଚାଳନା କରାଯିବ। ଅଧିବେଶନ ପରିଚାଳନା ମାନେ ଆପଣଙ୍କର ଯେଉଁ welcome ମିଟିଂଟା ହେବ, ସେ ମିଟିଂରେ ଆପଣଙ୍କର ପ୍ରିନ୍ସିପାଲ ଥାଇପାରନ୍ତି, ଆପଣଙ୍କର ଟିଚର ମାନେ ଥାଇପାରନ୍ତି। ଓକେ, ଏଇଭଳି ଭାବରେ ଆପଣଙ୍କୁ ସେଇଠି ୱେଲକମ୍ଟା କରାଯିବ। ସମ୍ଭବପର ହେଲେ ପୃଥକ ଭାବରେ ବିଭାଗ ୱାରି ଇଣ୍ଡକ୍ସନ୍ କରାଯିବ। ବିଭାଗ ୱାରି ମାନେ କ'ଣ? ଆମର ଆର୍ଟ୍ସ ପିଲା ଅଛନ୍ତି, ସାଇନ୍ସ ପିଲା ଅଛନ୍ତି, କମର୍ସ ଅଛନ୍ତି, ଭୋକେସନାଲ୍ ଅଛନ୍ତି। ଗୋଟେ ଗୋଟେ କଲେଜ ଯେଉଁଟା ଗାଁ ଭିତରେ ଭିତରେ ଆମର ମାନେ ବହୁତ କମ୍ ପିଲା ଥାଆନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଭୋକେସନାଲ୍ ସବୁ ମିଶିକି ଆମର ଅତି ବେଶୀ ହେଲେ 100, 120 ଏମିତି ପିଲା ଥାଆନ୍ତି। କିନ୍ତୁ ବଡ଼ ବଡ଼ କଲେଜ ଯେଉଁଗୁଡ଼ାକ ଗୋଟେ ଗୋଟେ ଆମର ମାନେ ସାଇନ୍ସ କହିଲେ ହଜାରେ ହଜାରେ ପିଲା ଥିବେ, କମର୍ସ କହିଲେ ମଧ୍ୟ ସେମିତି, ଆର୍ଟ୍ସ କହିଲେ ମଧ୍ୟ ସେମିତି। ତେଣୁ ସେଇଠି ଯେଉଁଠି ଆମର ପିଲା ବେଶୀ ଥାଆନ୍ତି, ସେଇଟା ଆମର ଦରକାର ହେଲେ ବିଭାଗ ବାରି ବା ବିଭାଗ ଅନୁସାରେ ଅଲଗା ଅଲଗା କରାଯିବ। ଛାତ୍ରଛାତ୍ରୀଙ୍କୁ ଶ୍ରେଣୀ ଗୃହ, ଲାବ୍ ମାନେ କ'ଣ? ଲାବୋରେଟୋରୀ, ଆଉ ଆପଣଙ୍କର ପାଠାଗାରର ଅବସ୍ଥିତି ବା ପାଠାଗାର ମାନେ ଲାଇବ୍ରେରୀ କେଉଁଠି ଅଛି, କ'ଣ ସବୁ କିଛି ଦେଖାଇ ଦିଆଯିବ। ତାପରେ ଛାତ୍ରଛାତ୍ରୀ ନିର୍ଦ୍ଧାରିତ ୟୁନିଫର୍ମରେ ଆସିବେ।
ଏବଂ ସ୍ଥାୟୀ ପରିଚୟ ପତ୍ର ମିଳିବା ପର୍ଯ୍ୟନ୍ତ ସେମାନଙ୍କୁ ଗୋଟିଏ ଅସ୍ଥାୟୀ ପରିଚୟ ପତ୍ର ପ୍ରଦାନ କରାଯିବ। ତ ଏଠି ଯେଉଁ ଆମର ୟୁନିଫର୍ମ କଥା ଲେଖା ହେଲା, ଆପଣମାନେ ପ୍ରଥମ ଦିନରୁ ୟୁନିଫର୍ମ ତ କେଉଁଠୁ ନଥିବ ଆପଣଙ୍କ ପାଖରେ, ଯଦି ଅଛି ଭଲ କଥା, ଯଦି ନାହିଁ ତାହେଲେ ଆପଣମାନଙ୍କୁ ସେମାନେ କହିବେ କେତେ ତାରିଖ ସୁଦ୍ଧା ଆପଣ କଲେଜର ୟୁନିଫର୍ମ ପିନ୍ଧିକି ଆସିବେ, ସେଇଠି ଆପଣଙ୍କୁ ଜଣାଇଦେବେ। ତା ସହିତ ଆପଣଙ୍କର ସ୍ଥାୟୀ ପରିଚୟ ପତ୍ର, ପରିଚୟ ପତ୍ର ମାନେ କ'ଣ ଦେଖିଥିବେ ଆମର କଲେଜ ଷ୍ଟୁଡେଣ୍ଟ ମାନେ ବେକରେ ଗୋଟେ ଗୋଟେ ଆଇଡେଣ୍ଟି କାର୍ଡ଼ ଝୁଲେଇଥିବେ। ଓକେ, ଗୋଟେ ମାନେ ଆମର କପଡ଼ାରେ ସେଇଟା ଝୁଲୁଥିବ ଆଇଡେଣ୍ଟି କାର୍ଡ଼ଟା, ବେକରେ ଝୁଲେଇକି ବା ବେକରେ ପକେଇକି ଚେନ୍ ଭଳିଆ ପ୍ରତିଦିନ ଆମର କଲେଜ ପିଲା ଯାଆନ୍ତି। ସେଇଟା ହେଉଛି ଆପଣଙ୍କର ପରିଚୟ ପତ୍ର, ଯାହାକୁ କି ଇଂଲିଶରେ ଆମର ଆଇଡେଣ୍ଟିଟି କାର୍ଡ଼ ବା ସଂକ୍ଷିପ୍ତରେ I card ବୋଲିକି କୁହାଯାଏ। ତ ସେଇଟା ସେ ବେକରେ ଝୁଲେଇବାଟା ବର୍ତ୍ତମାନ ସୁଦ୍ଧା ତ ଆମର କଲେଜରେ ହେଇନଥିବ, କାହିଁକି ନା ଆମର +2ର ଆଡ଼ମିସନ୍ଟା ଆହୁରି ଚାଲିଛି, ବହୁତ ପିଲା ଆହୁରି ଆଡ଼ମିସନ୍ କରିବେ। ତ ସବୁ ପିଲା ଆଡ଼ମିସନ୍ କରିସାରିଲା ପରେ ଏକା ସାଙ୍ଗରେ ସମସ୍ତଙ୍କ ପାଇଁ ଆଇଡେଣ୍ଟିଟି କାର୍ଡ଼ଟା ତିଆରି ହେବ। ତେବେ ଯେଉଁ ପର୍ଯ୍ୟନ୍ତ ଆମର ସମସ୍ତଙ୍କୁ ସ୍ଥାୟୀ ବା ଯେଉଁଟା ବେକରେ ଆପଣ ଝୁଲେଇକି ଯିବେ ସେଟା ମିଳିନି, ତା ପୂର୍ବରୁ ଆପଣଙ୍କୁ ଅସ୍ଥାୟୀ ପରିଚୟ ପତ୍ର ମାନେ ଗୋଟେ କାଗଜରେ ଲେଖା ହେଇଥିବ ଯେତିକି ଯାହା ଲେଖିବା କଥା ସେଇଟା ଆପଣମାନଙ୍କୁ ଦିଆଯିବ, ଯାହାଫଳରେ ଆପଣମାନେ ପ୍ରତିଦିନ ସେଟା କଲେଜକୁ ନେଇକି ଗଲେ ଜଣାପଡ଼ିବ ଯେ ଆପଣ ସେଇ କଲେଜର ଷ୍ଟୁଡେଣ୍ଟ ବୋଲି। ଓକେ, ତାପରେ ନେକ୍ସଟ ଆସିଲା ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ପ୍ରକ୍ଟର। ପ୍ରକ୍ଟର ମାନେ କ'ଣ ନା ଯିଏକି ଶିକ୍ଷାର୍ଥୀ ଏବଂ ଅନୁଷ୍ଠାନ ମଧ୍ୟରେ ଯୋଗାଯୋଗ ରଖିବେ ତାଙ୍କୁ କୁହାଯାଏ ପ୍ରକ୍ଟର। ପ୍ରକ୍ଟରଙ୍କ ସହ ପରିଚିତ କରାଯିବ, ମାନେ କେତେବେଳେ କ'ଣ ଦରକାର ହେଲେ ଆପଣ ତାଙ୍କୁ କହିବେ, ସିଏ ଆପଣଙ୍କର ସେ କାମଟା କରିବାରେ ସାହାଯ୍ୟ କରିବେ। ତାପରେ ଆପଣଙ୍କର ଆସିଗଲା ଛାତ୍ରଛାତ୍ରୀଙ୍କୁ chseodisha.nic.inରୁ CHSEର ସିଲାବସ୍ ଏବଂ ଓଡ଼ିଆ ପାଠ୍ୟପୁସ୍ତକ ବ୍ୟୁରୋର ୱେବସାଇଟ୍ରୁ ଇ ବୁକ୍ ଡାଉନଲୋଡ଼୍ କରିବାକୁ ପରାମର୍ଶ ଦିଆଯିବ। ଓକେ, ତ ଏଇଟା ଗୋଟିଏ ଜିନିଷ ଦେଖନ୍ତୁ, ଆପଣମାନେ +2 ଫାର୍ଷ୍ଟ ଇୟର୍ର ସିଲାବସ୍ ବୋଲି ବହୁତ ପିଲା ମୋତେ ଲେଖିଛନ୍ତି, ମୁଁ ମଧ୍ୟ ସେମାନଙ୍କୁ ସିଲାବସ୍ ଦେଇଛି, ସେ ସିଲାବସ୍ ପ୍ଲେଲିଷ୍ଟରେ ରଖିଛି। ଆପଣମାନେ ସମସ୍ତେ ପ୍ଲେଲିଷ୍ଟକୁ ଯାଇକି ଆପଣଙ୍କର ସିଲାବସ୍ ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କର ଡାଉନଲୋଡ଼୍ କରିପାରିବେ। ତା ସହିତ ଆମର ଏବେ ସବୁ ଓଡ଼ିଆ ବହି ଆସିଛି, ମାନେ ଯେଉଁଟାକି ଆପଣମାନଙ୍କୁ ୱେବସାଇଟ୍ରୁ ମିଳିଯିବ ଫ୍ରିରେ, ଆପଣମାନେ ମୋବାଇଲରେ ଡାଉନଲୋଡ଼୍ କରିପାରିବେ। ତେବେ ମୋବାଇଲରେ କେମିତି ଡାଉନଲୋଡ଼୍ କରିବେ ଆପଣମାନେ ଫ୍ରିରେ ଏ ବହି ଗୁଡ଼ାକ, ମୁଁ ସେ ଭିଡ଼ିଓ ଦେଇଛି, ଭିଡ଼ିଓ ପ୍ଲେଲିଷ୍ଟରେ ଅଛି, ଆପଣ ଯାଇକି ସେ ଭିଡ଼ିଓକୁ ଦେଖିବେ। ଦେଖି ଦେଖିକି ଯେମିତି ମୁଁ କହିଛି ସେ ଅନୁସାରେ ନିଜ ମୋବାଇଲରେ ସବୁଯାକ ବହି ଡାଉନଲୋଡ଼୍ କରିଦେବେ, ଦରକାର ହେଲେ ବାହାର କରିକି ପଢ଼ିପାରିବେ। ତାପରେ ଆସିଲା ଆମର IIT କାନପୁରର ସାଥୀ କାର୍ଯ୍ୟକ୍ରମ ଏବଂ DHE ଦ୍ୱାରା ନିଟ୍ ଜେଇ ଓ ଅନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ମାଗଣା ଅନଲାଇନ୍ କୋଚିଂ ସମ୍ପର୍କରେ ମଧ୍ୟ ଅବଗତ କରାଯିବ। ତ ବର୍ତ୍ତମାନ ସମୟରେ ଆମର ସରକାର ମାଗଣାରେ ଅନଲାଇନ୍ କୋଚିଂ ଦେଉଛନ୍ତି, କ'ଣ ପାଇଁ ନା ଯେଉଁ ପିଲାମାନେ ଆମର ନିଟ୍ ଜେଇ ପାଇଁ ପ୍ରସ୍ତୁତ କରୁଛନ୍ତି କିମ୍ବା ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତି କରୁଛନ୍ତି, ସେମାନଙ୍କ ପାଇଁ ମାଗଣା କୋଚିଂ ଦିଆଯାଉଛି, ସେ ବିଷୟରେ ମଧ୍ୟ ଆପଣଙ୍କୁ ସେଇଠି କୁହାଯିବ। ତାପରେ ଆପଣଙ୍କର ଶିକ୍ଷାଜ୍ୟୋତି ପୋର୍ଟାଲ ଏବଂ ପ୍ରତି ଦ୍ୱିସାପ୍ତାହିକ ୱେବିନାର ସମ୍ପର୍କରେ ସଚେତନ ମଧ୍ୟ ସୃଷ୍ଟି କରାଯିବ। ତ ଶିକ୍ଷାଜ୍ୟୋତି କହିଲେ କ'ଣ? ଶିକ୍ଷାଜ୍ୟୋତି କହିଲେ ଆପଣଙ୍କର ଯେଉଁ ସବଜେକ୍ଟରେ ଆପଣ ପାଠ ପଢ଼ୁଛନ୍ତି ସେଇ ସବଜେକ୍ଟର କ୍ଲାସ୍ ଗୁଡ଼ାକ ମଧ୍ୟ ଆପଣଙ୍କର ମାନେ ୟୁଟ୍ୟୁବ୍ ମାଧ୍ୟମରେ କରାଯାଉଛି, ତା ବିଷୟରେ ମଧ୍ୟ ଆପଣମାନଙ୍କୁ ସେଇଠି ସେମାନେ ଅବଗତ କରାଇବେ। ତାପରେ ଆପଣଙ୍କର ଅଛି ଜୁନିୟର ମେଧାବୃତ୍ତି, ଯେଉଁଥିରେ କି ଆମର ଗୋଟେ ପିଲାକୁ 3000 ଟଙ୍କା ମିଳେ, ବର୍ଷକୁ ଦୁଇଥର ମିଳେ, ଫାର୍ଷ୍ଟ ଇୟରରେ, ସରି ବର୍ଷକୁ ନାହିଁ 2 ବର୍ଷ, ବର୍ଷକୁ ଥରେ, ଫାର୍ଷ୍ଟ ଇୟରରେ ଥରେ ମିଳିବ 3000, ପୁଣି ସେକେଣ୍ଡ ଇୟରରେ ଆଉ 3000 ମିଳିବ। ଏଇଭଳିଆ ଆମର ପ୍ରତିବର୍ଷ 10,000 ଛାତ୍ରଛାତ୍ରୀଙ୍କୁ ଏଇ ଯେଉଁ ଜୁନିୟର ମେଧାବୃତ୍ତିଟା ଦିଆଯାଏ। ତାପରେ ଆମର ଆଉ ଗୋଟିଏ ଅଛି ସ୍କଲାରସିପ୍, ଯେଉଁଟାକି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି। ଏଇଟା ଆମର ବର୍ଷକୁ 5000 ଟଙ୍କା, ଫାର୍ଷ୍ଟ ଇୟରରେ ଥରେ ମିଳିବ 5000, ସେକେଣ୍ଡ ଇୟରରେ ପୁଣି ଆପଣଙ୍କୁ ଆଉ 5000 ଟଙ୍କା ମିଳିବ। ତ ଏଇଟା ଆମର ଶ୍ରେଷ୍ଠ 1000 ଛାତ୍ରଛାତ୍ରୀଙ୍କୁ ଦିଆଯାଏ, ମାନେ ପ୍ରତିବର୍ଷ ଆମର ଯେତେ ପିଲା ପାସ୍ କରନ୍ତି ସେ ଓଡ଼ିଶାଟା ଯାକର ପିଲାଙ୍କ ଭିତରେ ଯେଉଁମାନେ ଟପ୍ 1000 ବା ହଜାରରେ ରହିଥାନ୍ତି ସେମାନଙ୍କୁ ମିଳେ ଆମର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି। ତାପରେ ଆମର କ୍ୟାମ୍ପସକୁ ରାଗିଂ ମୁକ୍ତ କରିବା ପାଇଁ ଆଣ୍ଟି ରାଗିଂ ସେଲ୍ ମୁଖ୍ୟଙ୍କର ନାମ କୁହାଯିବ, ଫୋନ୍ ନମ୍ବର ମଧ୍ୟ ଆପଣଙ୍କୁ ସେଇଠି ପ୍ରଦର୍ଶିତ କରାଯିବ। ମାନେ ସିନିୟର ମାନେ ଯଦି ଆପଣଙ୍କୁ ରାଗିଂ କରିବେ ତାହେଲେ ସେଇଠି ଆପଣଙ୍କର ଯିଏ ରହିଥିବେ ତାଙ୍କର ଫୋନ୍ ନମ୍ବର ଆପଣଙ୍କୁ ଦିଆଯିବ, ରାଗିଂ ହେଲା ମାନେ ଆପଣ ତାଙ୍କୁ ଫୋନ୍ କରିକି ଜଣାଇ ପାରିବେ। ଏଥିସହିତ ଆତ୍ମରକ୍ଷା ପ୍ରଶିକ୍ଷଣ ଏଇଟା ଝିଅମାନଙ୍କୁ ଦିଆଯିବ, ସମ୍ପର୍କରେ ଛାତ୍ରୀଙ୍କୁ ଅବଗତ କରାଯିବ। ମାନେ କିଏ ଗୋଟେ ଯଦି ଆପଣଙ୍କୁ ଆଟାକ୍ କଲା, ତାହେଲେ ଆପଣ କେମିତି ତା ସହିତ ମୁକାବିଲା କରିବେ, ସେଇଟା ଆପଣଙ୍କୁ ଟ୍ରେନିଂ ଦିଆଯିବ। ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବା ICC ମଧ୍ୟ ଗଠନ ହେବ। ତ ଏତିକି ଥିଲା ଆପଣଙ୍କ ପାଇଁ ବର୍ତ୍ତମାନ ବହୁତ ହିଁ ଇମ୍ପୋର୍ଟାଣ୍ଟ ଖବର ବୋଲି ଆମେ କହିପାରିବା। ତେଣୁ ନିଶ୍ଚିତ ଭାବରେ ଆପଣମାନେ ପ୍ରଥମ ଦିନ କଲେଜକୁ ଯାଆନ୍ତୁ, ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ ଆଟେଣ୍ଡ କରନ୍ତୁ, ବହୁତ କିଛି ସୂଚନା ସେଠି ଆପଣମାନଙ୍କୁ ମିଳିବ। ତ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଧନ୍ୟବାଦ।